ପିଙ୍କି, କାଲି ରବିବାର, ଖୁଦୁରୁକୁଣୀ ଓଷା, ଜାଣିଛୁଟି ନା ଭୁଲିଗଲୁଣି? ନାଇଁ ନାଇଁ, ଭୁଲିନି, ମନେ ଅଛି। ଆଚ୍ଛା ଶୁଣ, ରାତିରେ ଆଲାରାମ ଦେଇ ଶୋଇବୁ ଆଉ ମୁଁ ଫୋନ୍ କରିବି, ରାତିରୁ ଉଠି ଫୁଲ ତୋଳିବାକୁ ଯିବା, ହେଲା? ହଉ, ଠିକ୍ ଅଛି।
ଆରେ ଗେଣ୍ଡୁ, ଜାଣିଛୁଟି, ପୂଜା ଓ ପିଙ୍କି କଥା ହଉଥିଲେ ଖୁଦୁରୁକୁଣୀ ଓଷା ପାଇଁ କାଲି ରାତିରୁ ଉଠିକି ଫୁଲ ତୋଳିବାକୁ ଯିବେ ବୋଲି।
ତାହେଲେ ଆମେ ତନ ତଲିଆ ତେମଲେ ଦାତ ଆମଲ ତାହେଲେ ଅତି।
ହୁଁ, ଚୁପ୍, ତୁ ବି ଆଲାରାମ ଦେଇ ଶୋଇବୁ, ମୁଁ ତତେ ଫୋନ କରିବି। ଉଠିକି ଫୁଲ ତୋଳି ଆମେ ସେମାନଙ୍କ ଆଗରୁ ପୂଜାକୁ ନେଇ ଫୁଲ ଦେବା।
ହଉ ତାହେଲେ ଠିକ ଅଛି। ଆଲେ ଲତିଆ, ତୁ ଆସିବୁ କି ଲାଇ? ତୋର ଆଲାରାମ ବାଜୁଲି ନା ତୋ ନିଦ ଭାଙ୍ଗୁଲି?
ହଉ ହଉ, ତୁ ଆମ ଘର ପାଖକୁ ଆସେ, ମୁଁ ଯାଉଛି। ଗେଣ୍ଡୁ, ଚାଲ ଫୁଲ ତୋଳିବାକୁ ଯିବା।
ଆଲେ କା ବାଲିକୁ ଯିବା କିଲେ ଫୁଲ ଆଲିଆକୁ?
କାହା ବାଡ଼ିକୁ ଯିବା? ବଂଶୀ କାକା ବାଡ଼ିକୁ ଯିବା ଫୁଲ ଆଣିବାକୁ। ତାଙ୍କ ବାଡ଼ିରେ ନା ବହୁତ ଫୁଲ ଅଛି।
ହଁ, ତତେ କଥା। ହଉ ଚାଲ ଚାଲ।
ଗେଣ୍ଡୁ ଶୁଣୁ, ମୁଁ ଏ ଗଛରୁ ଫୁଲ ତୋଳୁଛି ଆଉ ତୁ ସେପଟ ଗଛରୁ ଫୁଲ ତୋଳ।
ଆଉ।
ଆରେ ଗେଣ୍ଡୁ, ସାପ ସାପ, ଦୌଡ଼ି ଆସେ, ଦୌଡ଼ି ଆସେ।
ଆଲେ ମତେ ଦେଖୁ ତୁ ତାହେଲେ, ତୁ ଦୌଲିକି ଏପଟକୁ ପଳେଇ ଆସିଲୁ।
ଆରେ ଗେଣ୍ଡୁ, ଚାଲ ଲୁଚି ଯିବା, ଚାଲ, ପୂଜା ପିଙ୍କି ଆସୁଛନ୍ତି।
ହଉ ଚାଲ। ଆଲେ ଲତିଆ, ଆଉ ସେମାନେ ତ ଫୁଲ ନେଇକି ପଳେଇଲେ, ଆଉ ଆମେ ଏଠି ବସିକି ତନ ତଲିଆ, ଚାଲ ଯିବା।
ହଉ ଚାଲ।
ଆରେ ରେ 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 ରେ, ଆରେ ତମେ ଦିଟା ଏଠି କଣ କରୁଛ?
ନାଇଁ କାକା।
କଣ କହିଲ? ନାଇଁ କକା କଣ? ଆରେ ତମେ ଦିଟା ଏଠି କଣ କରୁଥିଲ କହୁନା?
ଲାଇ କାକା, ଆମେ ଏମିତି ବୁଲି ଆସିଥିଲୁ ଆଉ।
ଆରେ ରେ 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 ରେ, ଆରେ ଏଇଟା କଣ ପାର୍କ ନା ମନ୍ଦିର ବା? ତମେ ବୁଲି ଆସିଥିଲ ଆଉ। ଆରେ ହେ, ତମେ ଦିଟା ମୋ ସବୁ ଫୁଲ ଗଛରୁ ଫୁଲ ଚୋରି କରି ନେଇଯାଇଛ। ମୋ ଝିଅ ପୂଜା କରିବ କେମିତି ଆଜି ଓଷାରେ? ଆଜି ତମ ଘରେ କହୁଛି, ରହିଯା, କୁଆଡେ ଯିବ?
ନାଇଁ କାକା, ଆମେ ନେଇନୁ।
କଣ କହିଲା? ତମେ ନେଇନ? ତମେ ନେଇନ ତ ଫୁଲ କଣ ଗଛ ଖାଇଗଲା ନା ଅନ୍ତର୍ଧାନ ହେଇଗଲା ବୋଧେ। ଆଉ ମୋ ବାଡି କୁଆଡେ ଗଲା? ଆଜି ଦେଖିବି, ତମ ଦିଟାକୁ ବାନ୍ଧି ଆଜି ବାଡିବାକୁ ପଡିବ। ଆଜି ତମକୁ ଆଉ ଛାଡିବିନି ରେ ବାପା, ମୋ ସବୁ ଫୁଲ ନେଇଗଲ।
ଆରେ ଗେଣ୍ଡୁ, ପୂଜା ଓ ପିଙ୍କି ଏବେ ତ ପୂଜା କରିବେ।
ଆଲେ।
ଆମକୁ ତ ସେମାନେ ଭୋଗ ଦେବେନି। ମତେ ନା ଖୁଦୁରୁକୁଣୀ ଭୋଗ ଖାଇବାକୁ ଭାରି ଭଲ ଲାଗେ।
ଆଲେ ତାହେଲେ ତଲିଆ ତ।
ତୁ ମୋ ସାଙ୍ଗରେ ଆସେ।
ଆଲେ ତୁ ଆଲେ ତଉଲୁ।
ଚାଲେ ଆଗ, ବେଶୀ କଥା ପଚାରୁଛି।
ଆଉ ମୁଁ ତୋ ଦାଇ ମାଲ ଖାଇପାରିବିନି।
ହଉ ଠିକ ଅଛି, ତୁ ଲୁଚିକି ରହିବୁ ଆଉ।
କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। ଆଲୋ ପିଙ୍କି, ମୁଁ ଆଖି ବୁଜି ଠାକୁରଙ୍କୁ ଭୋଗ ଦେଲା ବେଳେ ତୁ କଣ ଭୋଗ ଖାଇଦେଲୁ ନା କଣ? ଠାକୁରଙ୍କ ଭୋଗ କଣ କିଏ ଖାଏ? ନାଇଁ ନାଇଁ, ମୁଁ ତ ଖାଇନି। ଆଉ ତାହେଲେ କିଏ ଖାଇଲା? ହଉ ଉଠିଲୁ, ମୁଁ ଠାକୁରଙ୍କୁ ଭୋଗ ଦଉଛି। ଆରେ ହେ, ଠାକୁରଙ୍କ ପଛପଟେ କିଏ ଗୋଟେ ଅଛି, ସେ ବୋଧେ ଆମ ଭୋଗ ଖାଇ ଦଉଛି।
ଆରେ ଆରେ ଆରେ, ତମେ ଦି ଜଣ ଏତେ ଜୋରରେ ଦୌଡୁଛ କଣ ପାଇଁ? ହାଁ, ଆଉ ସନ୍ଧ୍ୟା ହେଲାଣି, ତୁ କୁଆଡେ ଯାଇଥିଲୁ ନଟିଆ? ମୁଁ ତତେ ଘରେ ଖୋଜୁଛି। ନାଇଁ ବାପା, ଆମେ ରନିଂ କରିବାକୁ ଯାଇଥିଲୁ। ଯା ହଉ, ସାବାସ, ମୋ ପୁଅର କେତେ ବୁଦ୍ଧି।
କକା କକା, ନଟିଆ ଆଉ ଗାଣ୍ଡୁ ଆମ ଭୋଗ ଖାଇଦେଲେ।
ହଁ, ତୁ କେତେ ମିଠେଇଟା କିଲୋ, ମୁଁ ତମ ବଗ ତାଇତି।
ତୁ ନ ଖା, ନଟିଆ ତ ଖାଇଛି ନା।
ଓହୋ, ଏଇଥିପାଇଁ ତାହେଲେ ତମେ ଦି ଜଣ ଜୋରରେ ଦୌଡୁଥିଲ? ହାଁ, ରହ ଆଜି, ମୋ ବାଡି କୁଆଡେ ଗଲା, ଦଉଛି ନା। ବାପା ବାପା, ଆମେ ପରା ଖୁଦୁରୁକୁଣୀ ପୂଜାରେ ଥିଲୁ, ବାଡିବ କାହିଁକି? ଆରେ ଖୁଦୁରୁକୁଣୀ ତ ଝିଅ ପିଲାମାନେ ପୂଜା କରନ୍ତି, ତୁ ଯାଇ କଣ କରୁଥିଲୁ? ହାଁ, ରହ, ତତେ ଦଉଛି ଏଇନା। ବାପା, ସରି ସରି, ମୁଁ ଘରକୁ ଯାଉଛି ଯାଉଛି ଯାଉଛି। ବାପା, ଭୁଲ ହେଇଗଲା, ସରି ସରି, ଟାଟା।